ସିଜିନି ବେପାର ମୋର ହେଲା ପେସା, ଜାଣିଛୁ? ସିଜିନି ବେପାର ମୋର ପେସା। ମୁଁ ରଜ ହେଲା ଆମର ଓଡ଼ିଆର ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ ହେଉଛି ରଜ।
ଏ ସ୍ନାନ ପୂର୍ଣ୍ଣିମା ଦିନ ରଜ ପଡ଼ିଗଲା, ପ୍ରଥମ ରଜ ବ୍ୟବହାର ମାନ୍ଦା।
ସ୍ନାନ ସାଧାରେ ପଡ଼ିଗଲା, ସାଧାରେ ପଡ଼ିଲା ବର୍ଷ ରଜ ଲୋକଙ୍କର ଆଇଁଷ ପର୍ବଟା ବନ୍ଦ ହେଲା, ସାଧା ପର୍ବ ଠାକୁରଙ୍କ ପର୍ବ ପଡ଼ିଲା। ଏଥିରେ ଅସୁବିଧା କ'ଣ ହେଲା? ସବୁଠାରୁ ଭଲ ଲାଗିବ ଏ ବର୍ଷ। ଏ ବର୍ଷ ସବୁଠାରୁ ଭଲ ହେବ ରଜ ନା। ଆଉ ଏ ବର୍ଷ କାହିଁକିନା ସାଧାରେ ପଡ଼ିଛି ନା, ସବୁ ବର୍ଷ ଆଇଁଷରେ ପଡ଼େ, ବୁଧବାର ଆଇଁଷ ପଡ଼େ, ଏ ବର୍ଷ ସବୁ ସାଧାରେ ପଡ଼ିଗଲା। ସଂକ୍ରାନ୍ତି ବି ପଡ଼ିଗଲା, ଲୋକଙ୍କର ଆଇଁଷ ବାରଟା ନଷ୍ଟ ହେଇଗଲା, କିନ୍ତୁ ସାଧା ବାରଟା ଭଲ ହେଇଗଲା ନା, ସେଥିପାଇଁ ସେଇଠୁ ସୁବିଧା ହେଲା, ଭଲ ଲାଗିଲା। ଏ ବର୍ଷ ପାନ ବେପାରଟା ଭଲ ରହିବ।
କେତେ ପ୍ରକାର ମସଲା ଭାଇନା ଆମର ପଡ଼ୁଛି?
30ରୁ 35 ଖଣ୍ଡେ, 30ରୁ 35 ଖଣ୍ଡେ ମସଲା ରହୁଛି। ଆଉ ପଇସା ଦେଖି ଯେଉଁ ପାନକୁ ଯେମିତି ପାନ, ମିଠା ପତ୍ର ଅଛି, ସାଦା ପତ୍ର ଅଛି, ଛାଚି ପତ୍ର ଅଛି, ବୁଝିଲେ କି? ତିନି ଚାରି ପ୍ରକାର ପତ୍ର ଅଛି।
ଏ ଆମର ରଜର କେତେ ଦିନ ପୂର୍ବରୁ ଖୋଲେ, କେତେ ଦିନ ପର ପର୍ଯ୍ୟନ୍ତ ରହେ? ଲୋକଙ୍କର ଡିମାଣ୍ଡଟା ରଜକୁ ନେଇ, ପାନକୁ ନେଇକି?
5 ଦିନ, 4 ଦିନ, 5 ଦିନ ଆଗରୁ ରୁହେ ଦୋକାନଟା, ଆଉ 3 ଦିନ 4 ଦିନ ପର୍ଯ୍ୟନ୍ତ ରୁହେ, ଆଉ ରଜ ସରିବା 2-3 ଦିନ ପର୍ଯ୍ୟନ୍ତ ଆଉ।
ଲୋକଙ୍କର ଗୋଟେ ଭାରି ପିଠା ପଣା ସାଙ୍ଗରେ ପାନକୁ ନେଇ ଗୋଟେ ଆମର
ରଜ ପାନ ତ ଆଗରୁ ଅଛି, ରଜ ପାନ ପରମ୍ପରା, ରଜ ପାନ ଆଗରୁ ଅଛି। ଆଉ ପରମ୍ପରା ରଜ ପାନ ରହିଲେ ନ ରହିଲେ ହେବ କେମିତି? ସମସ୍ତେ ପରମ୍ପରା ଗୋଟେ ଅଛି ନା, ଏଇଟା ଆମ ଓଡ଼ିଆଙ୍କର ବଡ଼ ପର୍ବ ନା, ଓଡ଼ିଆଙ୍କର ବଡ଼ ପର୍ବ ନା ଏଇଟା ନାହିଁ, ଓଡ଼ିଆଙ୍କର ପୁରା ବଡ଼ ପର୍ବ ଏଇଟା।
ଗଲା 2 ବର୍ଷ ରଜ ଟିକେ ଫିକା ହେଇଥିଲା କରୋନା ସକାଶେ।
ପୁରା ପୁରା ଫିକା ନା, ପୁରା ଫିକା, ପୁରା ଫିକା ମାନେ ଟୋଟାଲ ଦୋକାନ ଫୋକାନ ସବୁ ବନ୍ଦ କରିଦେଉଥିଲେ ଥାନାବାଲା ଆସିକି। ଆଉ ଆର ବର୍ଷ ତ ହେଇଥିଲା, ବନ୍ଦ କରିଦେଲେ ଆସିକି, ବନ୍ଦ ହେଇଗଲା। ଆଉ ଆର ବର୍ଷ ଦୁନିଆ ଲସ୍ ହେଇଛି ଆଉ।
ଏ ଯେ ପାନ ମୋଡ଼ାଟାରେ ବି ଗୋଟେ ଷ୍ଟାଇଲ୍ ଅଛି।
ହୁଁ, ମୋର ମୋଡ଼ା ଅଛି, ମୋଡ଼ା ବି ଏମିତି ଅଛି, ତିନି ଚାରି ପାଞ୍ଚ ପ୍ରକାର ମୋଡ଼ା ହେଉଛି।
ଏବେ ଯେଉଁ ଆମେ ଦେଖୁଛୁ ଡିଜାଇନ ପାନ ସବୁ ବିକୁଛନ୍ତି, କ'ଣ ଆଇସ୍ ପାନ, ଫାୟାର ପାନ, ସେସବୁ ପାନ?
ଫାୟାର ପାନ, ସେ ଫାୟାର ଆସୁଛି, ଆଇସ୍ ଆସୁଛି, ଆଇସ୍ ଉପରେ ଦିଆହେଉଛି, କଲର୍ ଆଇସ୍ ଦିଆହେଉଛି। ଗୋଟେ ଫାୟାର ଆସୁଛି, ଫାୟାର ଉପରେ ପାନ ଦିଆହେଉଛି, ପାନଟା ଖାଇଲେ ଫାୟାର ହେବ।
ଆମର କିନ୍ତୁ ପାରମ୍ପରିକ ପାନ।
ଆମର ଏଇଟା ପୁରା ଓଡ଼ିଆ ପାନ, ଏଇଟା ଫାୟାର ପାନ ଆମେ ସେଗୁଡ଼ା ରଖି ଆଣିନୁ କି ଦେଇନୁ ଜମା କାହାକୁ।
ଯାହା ଆମର ପରମ୍ପରାରେ ଅଛି।
ଆମର ପରମ୍ପରା ଯାହା ସେତିକି ରହୁଛୁ।
ଏବେ ଏଇଟା ଭଙ୍ଗା ସରିଲା ନାଇଁ? ଭଙ୍ଗା ସରିଲା ପରେ ଚେରି ଦିଆଯିବ। ଭଙ୍ଗା ପରେ ଯେଉଁ ଚେରିଟା ଯେଉଁ ଦିଆଯାଏ, ସୁନ୍ଦର ଦେଖାଯାଏ।
ଚେରି ଦିଆହେଉଛି, କାଠି ଦିଆହେଉଛି, କାଠି ଦିଆ ମରା ହେଉଛି, କାଠି ମରା ହେଇକି ଦିଆହେଉଛି, ଚେରି କାଠି ଏକାଠି ହେଇକି ଦିଆହେଉଛି, ଲବଙ୍ଗ ଦିଆହେଉଛି, ବୁଝିଲେ କି?
ଏ ରଜପାନ ପାଟିକି ବି ସୁଆଦ ହୁଏ, ଆଖିକି ବି ଦେଖିବା ଭାରି ସୁନ୍ଦର ହୁଏ।
ଆଖି ପାଇଁ ତ ସବୁ, ଆଖି ନହେଲେ କ'ଣ ହେବ କି? ଆଖି ତ ମେନ୍ ପ୍ରଧାନ ଜିନିଷ। ଖାଇବାକୁ ସୁନ୍ଦର ଲାଗିବ, ଆଖି ସୁନ୍ଦର ଲାଗିବ, ସେଥିପାଇଁ ତ ରଜପାନ କରାହେଉଛି।
ଦେହ ପାଇଁ ବି କୁହାଯାଏ ରଜପାନର ବଡ଼ ଭୂମିକା ଅଛି।
ହୁଁ, ଆଗରୁ ଅଛି ରଜପାନ ଭୂମିକା, ଆଉ ଏବେ କ'ଣ? ସିଜିନି ବେପାର ମୋର ହେଲା ପେସା, ଜାଣିଛୁ? ସିଜିନି ବେପାର ମୋର ପେସା। ମୁଁ ରଜ ହେଲା ଆମର ଓଡ଼ିଆର ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ ହେଉଛି ରଜ।